ବଡ଼ ଅନୁଭବେ ଠାକୁର ସେ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ତା ମହିମା କଥା ଜାଣେ ତ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଦେଖି ଦେଖି ବଢ଼େ ଲୋଭ।
ଏମାନେ ଆଜି ବହୁତ ଖୁସି।
ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ।
ହେବେନି ବା କେମିତି, ଆଜି ପରା ହୋଲି। ରଙ୍ଗ ଦେଖିବାକୁ କେମିତି ଏମାନେ ଜାଣି ନ ପାରିଲେ ବି ଅନୁଭବ କରିପାରିଛନ୍ତି। ସେଥିପାଇଁ ତ ରଙ୍ଗର ପର୍ବରେ ବେଶ୍ ମସଗୁଲ ଅଛନ୍ତି। କଥାରେ ଅଛି, ଉତ୍ସବ ପାଇଁ ଉତ୍ସାହ ଆବଶ୍ୟକ। ମନ ଭିତରଟା ଖୁସି ହେଲେ ପୁରା ଦୁନିଆଟା ରଙ୍ଗୀନ ଲାଗେ। ଏମାନଙ୍କୁ ଦେଖିଲେ ଆପଣ ନିଶ୍ଚୟ ଏ କଥାଟା ଅନୁଭବ କରିପାରିବେ। ଦୁନିଆ କ'ଣ, ଆମେ ବଞ୍ଚୁଥିବା ଏ ସମାଜର ରଙ୍ଗ କେମିତି ଏମାନେ କେବେ ହେଲେ ବି ଦେଖିନାହାନ୍ତି, ବାସ୍ ଖାଲି ଯାହା ଅନୁଭବ କରିଛନ୍ତି। ଭଗବାନ ସିନା ଆଖି ଦେଇନାହାନ୍ତି, ହେଲେ ଏମାନେ କେବେ ବି ନିଜକୁ ଅକ୍ଷମ ମଣିନାହାନ୍ତି, ମନରେ କେବେ ବି ସଙ୍କୋଚ କରିନାହାନ୍ତି। ସେଥିପାଇଁ ତ ରଙ୍ଗର ପର୍ବରେ ପୁରା ମସଗୁଲ ଅଛନ୍ତି। ଏମାନେ କୁହନ୍ତି, ରଙ୍ଗ କ'ଣ ଆମେ କେବେ ଦେଖିନୁ, ହେଲେ ଆମେ ଅନୁଭବ କରିଛୁ। ଜୀବନରେ ରଙ୍ଗର ମାନେ ବୁଝିନଥିଲେ ମଧ୍ୟ ବେଶ୍ ଉତ୍ସାହର ସହ ରଙ୍ଗର ପର୍ବକୁ ପାଳନ କରୁଛନ୍ତି ଏ ଦୃଷ୍ଟିବାଧିତ ପିଲାମାନେ।
ଆମେ ଦିବ୍ୟାଙ୍ଗ ହେଲେ ବି ଆମେ ରଙ୍ଗ ଆମେ ଦେଖିପାରୁନୁ ସତ, କିନ୍ତୁ ଆମେ ମନରେ ମାନେ ହୃଦୟରୁ ଆମେ ଅନୁଭବ କରୁଛୁ। ଆଉ ଆମେ ହୃଦୟରୁ ଆମେ ଅନୁଭବ କରୁଛୁ। ଆଉ ହୋଲି ଏକ ଭାଇଚାରାର ପର୍ବ ଇଏ।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଦୃଷ୍ଟିବାଧିତ ବିଦ୍ୟାଳୟର। ଜୀବନରେ କେବେ ରଙ୍ଗ ଦେଖିନଥିବା ଏ ପିଲାମାନେ ଏତେ ଉତ୍ସାହର ସହ ହୋଲି ପାଳନ କରୁଛନ୍ତି, ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେ ନାହିଁ। ପରସ୍ପରକୁ ଅତି ସ୍ନେହର ସହ ରଙ୍ଗ ଲଗାଉଛନ୍ତି। ଗୀତ ବାଜୁଛି ଆଉ ଗୀତର ତାଳେ ତାଳେ ଏମାନେ ନାଚୁଛନ୍ତି। ବେଶ୍ ଆନନ୍ଦ ଉତ୍ସାହର ସହ ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି।
ହୋଲି ହେଉଛି ଏକ ମଜାର ପର୍ବ, ଆନନ୍ଦର ପର୍ବ। ଏଇ ଦିନେ ରାଧାକୃଷ୍ଣ ମଧ୍ୟ ହୋଲି ଖେଳୁଥିଲେ। ତେଣୁ ଆମେ ମଧ୍ୟ ଦେଖା ଆମକୁ ଆମେ ଦୃଷ୍ଟିହୀନ ହେଲେ ମଧ୍ୟ ଆମେ ସାଧାରଣ ଲୋକଙ୍କ ଭଳି ଆମେ ହେଲେ ମଧ୍ୟ ହୋଲି ପର୍ବର ମଜା ନେଉ।
ରଙ୍ଗ ଚିହ୍ନି ନାହାନ୍ତି ସତ, ହେଲେ ହୋଲି ପାଇଁ ରଙ୍ଗ ନୁହେଁ, ସ୍ନେହ ଆବଶ୍ୟକ। କେଉଁ ରଙ୍ଗରେ ରଙ୍ଗୀନ ହୋଇଛନ୍ତି ନ ଜାଣିବି ଆଜି ଏମାନେ ବେଶ୍ ଉତ୍ସାହିତ। ଆଉ ରାଜ୍ୟବାସୀଙ୍କୁ ହସି ହସି କହୁଛନ୍ତି, ଆମେ ବି ରଙ୍ଗ ଚିହ୍ନିଛୁ, ଆମେ ବି ରଙ୍ଗ ଖେଳୁଛୁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।